Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଆଗରୁ ମୋ ବ୍ଲଗ୍ରେ ମର୍ଣ୍ଣିଂ ରୁଟିନ୍ ସେୟାର କରିଥିଲି। ଆଜି ମୋର ମଣ୍ଡେର ମର୍ଣ୍ଣିଂ ରୁଟିନ୍ ସେୟାର କରିବାକୁ ଯାଉଛି। ମୁଁ ଏବେ ସକାଳ କାମ ସାରି ଗାଧେଇ ପାଧେଇ ଏବେ ମନ୍ଦିର ଯାଉଛି। ମୁଁ ଯେଉଁ ମନ୍ଦିର ଯାଏ, ମୁଁ ଭାବୁଥିଲି ଯେ ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରେ ଯେ ମୁଁ ମନ୍ଦିର ଯାଉଛି, ସେ ମନ୍ଦିର କେମିତିଆ। ମୁଁ ଏଠି ଶିବ ମନ୍ଦିର ଯାଉଛି। ତାହେଲେ ଚାଲନ୍ତୁ ଦେଖିବେ ମୋର ମନ୍ଦିର। ମୋର ସବୁ ସୋମବାର ଏଇଟା ଆଗ ସକାଳୁ ଉଠି ଗାଧେଇକି ଆଗ ମୁଁ ମନ୍ଦିର ଯାଏ। ମନ୍ଦିରରୁ ଫେରିଲା ପରେ ଯାଇ ଯେଉଁ କାମ କରେ, ଘର ପୂଜା କରିସାରି ମନ୍ଦିର ଯାଏ ଏବଂ ମନ୍ଦିର ଯାଉଛି। ଘର ପାଖରେ ମୁଁ ଚାଲି ଚାଲି ଯାଉଛି। ରାସ୍ତାର ଦୁଇପଟେ ଯାକ ଦୋକାନ ଅଛି। ଏ ଦେଖନ୍ତୁ, ଗୋଟେ ମନ୍ଦିର ଦେଖାଗଲାଣି। ଏଇଟା ମନ୍ଦିର ଗେଟ୍। ଆଉ ଭିତରେ ବସିଲି। ଭିତରେ ସବୁ ଫୁଲ ଗଛ ଲାଗିଛି, ଚଉରା ଅଛି। ମୁଁ ସିଧା ଯିବି ଏଠି ଭୋଗ କିଣିବା ପାଇଁ। କଳ ଲାଗିଛି, କଳରେ ପ୍ରଥମେ ଗୋଡ଼ ଧୁଏ। ଏବେ ଯିବି ଭୋଗ କିଣିବି। ଦୀପ ଘରୁ ନେଇକି ଯାଇଥାଏ, ଦୀପ କିଣେ ନା, ଖାଲି ଭୋଗ କିଣେ। ଭୋଗ କିଣା ସରିଲାଣି, ଏବେ ମୁଁ ଯିବି ପୂଜା କରିବା ପାଇଁ। ଏଇଟା ପ୍ରଥମ ଶିବ ମନ୍ଦିର।
ଦୁଇଟା ଶିବ ଅଛନ୍ତି ଏଠି, ଗୋଟେ ଫାଷ୍ଟ ଗୋଟେ ଶିବ। ଏଇଠି ଶିବ ଚାରିପଟ ଦେଖାଉଛି, ସବୁ ଠାକୁର ଅଛନ୍ତି। ଚାରିପଟେ ବୁଲିଲେ ସବୁ ଅଲଗା ଅଲଗା ଠାକୁର ସବୁ ଅଛନ୍ତି। ବିଷ୍ଣୁ, ଏଠି ଗଣେଶ ପ୍ରଭୁ ଅଛନ୍ତି। ଏଠି ଜଣେ ଠାକୁର ଅଛନ୍ତି। ତାପରେ ନନ୍ଦୀ ମହାରାଜ ଅଛନ୍ତି। ଚାଲନ୍ତୁ, ଆଉ ଗୋଟେ ଶିବଲିଙ୍ଗ ଦେଖେଇବି। ଏଇଟା ପ୍ରଥମ ଶିବଲିଙ୍ଗ। ଆଉ ସବୁ ଠାକୁର ବି ତା ଭିତରେ ଅଛନ୍ତି। ଏଠି ଆଉ ଗୋଟେ ଶିବଲିଙ୍ଗ ଅଛି, ଏଟା ଆଖଣ୍ଡ ଶିବଲିଙ୍ଗ କୁହାଯାଏ। ତାଙ୍କ ଭିତରେ ବି ବହୁତ ଠାକୁର ଅଛନ୍ତି, ଠାକୁର ଠାକୁରାଣୀ ସବୁ ଅଛନ୍ତି। ତାଙ୍କ ଚାରିପାର୍ଶ୍ୱରେ ମଧ୍ୟ ଠାକୁର ସବୁ ଅଛନ୍ତି। ଚାଲନ୍ତୁ ଯିବା। ଏବେ ମୁଁ ଭୋଗ କରିବି। ନନା ଏଠି ଭୋଗ କରୁଛନ୍ତି। ଏଇଟା ଦେଖନ୍ତୁ, ଶିବ ମନ୍ଦିର ଭିତର ସବୁ ଗଛ ଲାଗିଛି, ନଡ଼ିଆ ଗଛ, ତୁଳସୀ ଗଛ, ଫୁଲ ଗଛ ସବୁ। ଏଠି ପାଦୁକ ଅଛି, ଚନ୍ଦନ ପାଦୁକ ସବୁ ଅଛି, ସମସ୍ତେ ପାଆନ୍ତି। ବେଲ ଗଛ ଅଛି। ଫ୍ରେଣ୍ଡସ୍, ମୋ ମନ୍ଦିର ଦେଖିଲେ କେମିତି ଲାଗିଲା ମୋତେ ଜଣାଇବେ। ଆହୁରି ଗୋଟେ ବଡ଼ ମନ୍ଦିର ଅଛି, ଦୁର୍ଗା ମନ୍ଦିର। କେବେ ସେଟା ଯିବି ଯଦି ସେଇଟା ବି ନିଶ୍ଚିତ ସେୟାର କରିବି। ଏବେ ମୋର ମନ୍ଦିରରୁ ଘରକୁ ଫେରୁଛି। ଚାରିପଟେ ପୁରା ଗଛ ଭର୍ତ୍ତି, ଦୁଇ ପଟ ଯାକ ଗଛ ଭର୍ତ୍ତି ପୁରା ଅଛି ଘର ମନ୍ଦିରରୁ ଘର ଯାଏଁ। ଏବେ ମୁଁ ରାସ୍ତା ଉପରକୁ ପଳାଇ ଆସିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମନ୍ଦିରରୁ ଆସିଲି, ଆସିକି ଛାତ ଉପରେ ଟିକେ ଆସିଛି ଖରା ଖାଇବା ପାଇଁ। ଚୁଟିଟା ମୁଣ୍ଡଟା ତ ଧୋଇଛି ଟିକେ, ଆଉ ଖରା ଟିକେ ଖାଇବି। ଆଉ ଏ ତ ଥିଲା ମୋର ସୋମବାରର ରୁଟିନ୍। ମୁଁ ସକାଳେ ଯାହାହେଲେ ଉଠିକି ଗାଧେଇକି ମନ୍ଦିର ଯାଏ। ମନ୍ଦିରରୁ ଆସି ଘରକୁ ଆସିଲା ପରେ ସକାଳେ ଚା କରିବି, ତାପରେ ବ୍ରେକଫାଷ୍ଟ କରିବି। ଏମିତି ଦିନ ରାତି ରୁଟିନ୍ ଚାଲିଥାଏ। କିନ୍ତୁ ମନ୍ଦିରଟା ଆଗ ଯାଏ। ଆଉ ମୁଁ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖିଲି, ଏଇଟା ଆମ ଘର ପାଖରେ। ଆହୁରି ବି ଗୋଟେ ବଡ଼ ମନ୍ଦିର ଅଛି, ଯଦି ନେକ୍ସଟ କେବେ ଯିବି ଏଇଟା ମୁଁ ବି ଦେଖେଇବି ଆପଣମାନଙ୍କୁ। ତାହେଲେ ଏଇ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତାହେଲେ ମୁଁ ଟିକେ ଖରା ଖାଏ, ତାପରେ ତଳକୁ ଗଲେ ପୁଣି କ'ଣ ସକାଳେ କ'ଣ କରିବି ଏଇଟା ଆପଣଙ୍କୁ ବି ଦେଖେଇବି।
ଫ୍ରେଣ୍ଡସ୍, ଏଇଟା ଛାତ ଦେଖନ୍ତୁ।